ବନ୍ଧୁଗଣ, କଳିଯୁଗରେ ଭାଇ ବୋହୂ ଦେଢ଼ଶୁରକୁ ଛୁଇଁବାକୁ ମନା କାହିଁକି? ଶ୍ରୀକ୍ଷେତ୍ରରେ ଦୁଇ ଭାଇଙ୍କ ସହିତ ମା ମହାଲକ୍ଷ୍ମୀ କାହିଁକି ପୂଜା ପାଆନ୍ତି ନାହିଁ? ରଥଯାତ୍ରା ସମୟରେ ଲକ୍ଷ୍ମୀ ନାରାୟଣଙ୍କ କଳି କିଏ ସମାଧାନ କରିଥାନ୍ତି? ନମସ୍କାର ବନ୍ଧୁଗଣ, ମୁଁ ସଙ୍ଗୀତା, ଧାର୍ମିକ ଶିକ୍ଷା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ଦେଢ଼ଶୁର କାହିଁକି ଭାଇ ବୋହୂକୁ ଛୁଇଁବେ ନାହିଁ। ଆମେ ଜାଣିଛେ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କର ପତ୍ନୀ। ବଳଭଦ୍ର ଜଗନ୍ନାଥଙ୍କର ବଡ଼ ଭାଇ ହୋଇଥିବାରୁ ମା ମହାଲକ୍ଷ୍ମୀଙ୍କର ଦେଢ଼ଶୁର। ବଳରାମ ଦାସ ଶ୍ରୀ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରିଛନ୍ତି, କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ଶୁର ମୋହର ଅଟନ୍ତି ହଳପାଣି। କଳିଯୁଗରେ ମାନବ ସମାଜ ପାଇଁ ପ୍ରତ୍ୟେକ ବଡ଼ ଭାଇ ସାନ ଭାଇ ପତ୍ନୀର ଦେଢ଼ଶୁର ଅଟନ୍ତି। ଦେଢ଼ଶୁରକୁ ଛୁଇଁବା ପାଇଁ ବାରଣ ରହିଛି। ଏହି ପ୍ରସଙ୍ଗ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ କରିଛନ୍ତି। ମା ମହାଲକ୍ଷ୍ମୀ ବଳଭଦ୍ରଙ୍କୁ ଛୁଇଁବେ ନାହିଁ। ବଡ଼ ଦେଉଳରେ ଦେଢ଼ଶୁର ବଳଭଦ୍ର ଅବସ୍ଥାନ କରୁଥିବାରୁ ମା ମହାଲକ୍ଷ୍ମୀଙ୍କ ମନ୍ଦିର ବଡ଼ ଦେଉଳର ଅନନ୍ତ ଦୂରରେ ରହିଛି। କିନ୍ତୁ ପ୍ରଶ୍ନ ଉଠେ, କାହିଁକି ଭାଇ ବୋହୂ ଦେଢ଼ଶୁରକୁ ଛୁଇଁବା ପାଇଁ ବାରଣ କରାଯାଇଛି? ଏହି ପ୍ରସଙ୍ଗ ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମ ଅବତାର ସଂଯୁକ୍ତ କାହାଣୀ ଅଟେ। ରାମାୟଣରେ ବର୍ଣ୍ଣିତ ଲକ୍ଷ୍ମଣ ଚରିତ୍ର ସେବା ଓ ଆଦର୍ଶର ପ୍ରତୀକ। ନିଦ୍ରା ଦେବୀକୁ ଆୟତ୍ତ କରି ଭାଇ ଶ୍ରୀରାମ ଭାଉଜ ମା ସୀତାଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ତ୍ୟାଗୀ ଲକ୍ଷ୍ମଣ ଥିଲେ ଶେଷନାଗର ଅବତାର। ବନବାସ ଅବଧି କାଳରେ ମା ସୀତାଙ୍କ ପାଖେ ପାଖେ ରହୁଥିଲେ ମଧ୍ୟ ସେ କେବେ ଭାଉଜ ମା ସୀତାଙ୍କ ମୁଖକୁ ଦର୍ଶନ କରିନଥିଲେ, ସୀତାଙ୍କୁ ଛୁଇଁ ମଧ୍ୟ ନଥିଲେ। ବଡ଼ ଭାଉଜଙ୍କୁ ଇଷ୍ଟଦେବୀର ସମ୍ମାନ ଦେଇ 14 ବର୍ଷ ବନବାସ ଜୀବନ ଅତିବାହିତ କରିଥିଲେ। ମା ସୀତାଙ୍କ ଅଗ୍ନି ପରୀକ୍ଷା ସମୟରେ ବଡ଼ ଭାଇ ଶ୍ରୀରାମଙ୍କୁ ଲକ୍ଷ୍ମଣ କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି, ଅନ୍ୟାୟ ବିରୁଦ୍ଧରେ ଅସ୍ତ୍ର ଧରିବାକୁ ପଛେଇ ନଥାନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦ୍ୱାପର ଯୁଗରେ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ଏବଂ ସେହିପରି ଆଉ ଏକ ଘଟଣା, ଅଯୋଧ୍ୟାର ରାଜା ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ ମାତା ସୀତାଙ୍କୁ ଘନବନାନୀରେ ଛାଡ଼ି ଆସିବାକୁ। ଏହି ଆଦେଶର ବିରୁଦ୍ଧରେ ଲକ୍ଷ୍ମଣ ପ୍ରତିବାଦ କରି କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି, ତୁମର ଏହି ଅନ୍ୟାୟ ଆଦେଶକୁ ପାଳନ କରିବାକୁ ବାଧ୍ୟ ହୋଇନଥାନ୍ତି। ଶ୍ରୀରାମଚନ୍ଦ୍ର କଳିଯୁଗରେ ଲକ୍ଷ୍ମଣଙ୍କୁ ବଡ଼ ଭାଇ ହେବାର ବର ପ୍ରଦାନ କରିଥିଲେ। ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦେଶରେ ଲକ୍ଷ୍ମଣ ମା ସୀତାଙ୍କୁ ଘନବନାନୀର କୋଳରେ ଛାଡ଼ି ଆସିବା ସମୟରେ ମା ସୀତା ଲକ୍ଷ୍ମଣଙ୍କୁ କହିଲେ, ବାବୁ ଲକ୍ଷ୍ମଣ, ତୁମର ବଡ଼ ଭାଇ ରାମଚନ୍ଦ୍ର ତୁମର ଇଚ୍ଛିତ କଳ୍ପନାକୁ ପୂରଣ କରିଛନ୍ତି। ତୁମେ କଳିଯୁଗରେ ବଡ଼ ଭାଇ ହୋଇ ଜନ୍ମ ହେଲେ ମୋର ଦେଢ଼ଶୁର ହେବ। ତ୍ରେତୟା ଯୁଗରେ ତୁମେ ସୀତାଙ୍କୁ ଯେଉଁଭଳି ଭାବେ ସମ୍ମାନ ଦେଇଛ, କଳିଯୁଗରେ ମୁଁ ମହାଲକ୍ଷ୍ମୀ ରୂପରେ ତୁମକୁ ସେହିପରି ସମ୍ମାନ ଦେବି। ତୁମେ ସୀତାଙ୍କର ମୁଖ ଦର୍ଶନ କରିନାହଁ, ମୁଁ ମହାଲକ୍ଷ୍ମୀ ରୂପରେ ତୁମ ମୁଖକୁ ଦର୍ଶନ କରିବି ନାହିଁ। ଓଢ଼ଣା ଭିତରେ ମୁଖ ଲୁଚାଇ ଭାଇ ବୋହୂର ପରିଚୟ ପ୍ରଦାନ କରିବି। ତୁମେ ସୀତାର ପାଦକୁ ଦର୍ଶନ କରି ପ୍ରଣାମ କରିଛ। ଲକ୍ଷ୍ମୀ ନାରାୟଣଙ୍କ କଳି ସମୟରେ ତୁମେ ବଳଭଦ୍ର ହୋଇ ଯେତେବେଳେ କଳି ସମାଧାନ କରିବ, ମୁଁ ମହାଲକ୍ଷ୍ମୀ ହୋଇ ତୁମ ପାଦ ଦର୍ଶନ କରି ପ୍ରଣାମ କରିବି। ତୁମେ ସୀତାକୁ ସମ୍ମାନ ଦେଇ ଛୁଇଁ ନାହଁ, ମୁଁ ମହାଲକ୍ଷ୍ମୀ ହୋଇ ତୁମକୁ ସମ୍ମାନ ଦେଇ ଛୁଇଁବି ନାହିଁ। କଳିଯୁଗରେ ପ୍ରତ୍ୟେକ ଭାଇ ବୋହୂ ଦେଢ଼ଶୁରଙ୍କୁ ଏହିପରି ଭାବେ ସମ୍ମାନ ଦେବେ। ତ୍ରେତୟା ଯୁଗରେ ମା ସୀତା ଠାକୁରାଣୀ ଲକ୍ଷ୍ମଣଙ୍କୁ ଦେଇଥିବା ଏହି ବରଦାନ କଳିଯୁଗରେ ଏହି ପରମ୍ପରା ହୋଇ ବନ୍ଦନୀୟ ଭ୍ରାତୃତ୍ୱର ଜୟଗାନ କରୁଛି। ଦେଢ଼ଶୁରକୁ ସମ୍ମାନ ଦେବା ଭାଇ ବୋହୂର କର୍ତ୍ତବ୍ୟ ମା ମହାଲକ୍ଷ୍ମୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛି। ବନ୍ଧୁଗଣ, ଏହି ବିଷୟଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର।